ମାଡ଼ି ଆସୁଛି ବାତ୍ୟା ଗୁଲାବ। ଆଗାମୀ 12 ଘଣ୍ଟାରେ ନେବ ସାମୁଦ୍ରିକ ଝଡ଼ର ରୂପ। କାଲି ସନ୍ଧ୍ୟାରେ ବିଶାଖାପଟ୍ଟନମ ଓ ଗୋପାଳପୁର ମଧ୍ୟରେ କଳିଙ୍ଗପଟ୍ଟନମରେ ଅତିକ୍ରମ କରିବ। ଘଣ୍ଟା ପ୍ରତି 90 କିଲୋମିଟର ଛୁଇଁପାରେ ପବନର ବେଗ। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହ କଥା ହେଲେ ଏସ୍ଆରସି। ପ୍ରବଳ ବର୍ଷା ଓ ବନ୍ୟା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଗଜପତିରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ପଛକୁ ଆସୁଛି ଡିଆମୁ। ନ୍ୟୁୟର୍କ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ 76ତମ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗଦେବେ ନରେନ୍ଦ୍ର ମୋଦି। ଏପଟେ କ୍ୱାଡରେ ଉଠିଲା ଆଫଗାନ ପ୍ରସଙ୍ଗ। ଶ୍ରୀଜୀଉଙ୍କୁ ଦର୍ଶନ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା। 5T ସଚିବଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଲେ ସ୍ୱାଗତ। ରାତିରେ ହେରିଟେଜ୍ କରିଡର ଓ ସୁରକ୍ଷା ଜୋନ୍ କାମ ବୁଲି ଦେଖିଥିଲେ।